ଭକ୍ତିର ଅର୍ଥ ପ୍ରେମ ଅଟେ। ଏହାର ଶ୍ରୀଗଣେଶ ଶୁଭାରମ୍ଭ ଈଶ୍ୱର ଭକ୍ତିରୁ କରାଯାଏ, କାରଣ ସେ ହିଁ ଏ ସଂସାରରେ ସବୁଠାରୁ ଅଧିକ ପ୍ରେମ କରିବା ଯୋଗ୍ୟ ଅଟେ। ଏହାର ପାତ୍ରତା ଏପରି ଯାହା ଉପରେ ପୂର୍ଣ୍ଣ ମାତ୍ରାରେ ଆସକ୍ତ ହୋଇ ଅନ୍ତଃକରଣର ସମସ୍ତ ପ୍ରେମରସ ଉଜାଡ଼ି ଦିଆଯାଇପାରେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଭକ୍ତି ପଥର ଜୀବନ ଜ୍ୟୋତି। ପୁସ୍ତକ ପରିଚୟ। କିଛି ଲୋକ ଭକ୍ତିର ଅର୍ଥ ଈଶ୍ୱରଙ୍କ ପ୍ରତି ପ୍ରେମର ପ୍ରଦର୍ଶନ ମାନି ନେଇଛନ୍ତି। ଭକ୍ତି ଈଶ୍ୱରଙ୍କ ପ୍ରତି ପ୍ରେମ ତ ଅଟେ, କିନ୍ତୁ ସେହି ପ୍ରେମର ପ୍ରଦର୍ଶନକୁ ଭକ୍ତି ଭାବିବା ଭୁଲ ହେବ। ଯେତେବେଳେ ସାମାନ୍ୟ ବ୍ୟକ୍ତି ପ୍ରକୃତ ପ୍ରେମ ପର୍ଯ୍ୟନ୍ତ ପ୍ରଦର୍ଶନର ଅପେକ୍ଷା ରଖେ ନାହିଁ, ପରନ୍ତୁ ସେ ବ୍ୟବହାରରେ ସ୍ୱତଃ ହିଁ ପ୍ରକଟ ହୋଇଯାଏ, ସେତେବେଳେ ସର୍ବଜ୍ଞ ଈଶ୍ୱରଙ୍କ ପ୍ରତି ପ୍ରେମର ବଜାର ପ୍ରଦର୍ଶନ କ'ଣ ଅର୍ଥ ରଖିଥାଏ? ଈଶ୍ୱରୀୟ ଭାବ ସମ୍ବେଦନା ଯାହାର ଆତ୍ମସତ୍ତାର ଆଧାର ଏବଂ କଳେବର ଦୁଇଟି ହୋଇଯାଏ, ତାହାର ଶ୍ରଦ୍ଧା ଏବଂ ଭକ୍ତି ପ୍ରଗାଢ଼ ଏବଂ ପରିପକ୍ୱ ଅଟେ। ତାହାର ଜୀବନ ଈଶ୍ୱରୀୟ ଅଟେ। ଈଶ୍ୱର ଭକ୍ତି ଏକ ବ୍ୟାୟାମ ପ୍ରକ୍ରିୟା ଅଟେ, ଯାହାର ମାଧ୍ୟମରେ ଅନ୍ତଃକରଣକୁ ପ୍ରେମୀ ପ୍ରକୃତିର ବନାଯାଇଥାଏ। ସୂର୍ଯ୍ୟଙ୍କ ପ୍ରକାଶ କୌଣସି ଛୋଟ ପରିଧି ମଧ୍ୟରେ ସୀମିତ ହୋଇ ରହିପାରିବ ନାହିଁ। ତାହା ସହଜରେ ଅନନ୍ତ ଅନ୍ତରୀକ୍ଷରେ ସୁବିସ୍ତୃତ ହୋଇ ଚାଲିଯାଏ। ପ୍ରେମ ଅନ୍ତଃକରଣ ଦ୍ୱାରା ଆତ୍ମୀୟତା ବିସ୍ତାରର ଆଲୋକ ମଧ୍ୟ ଏହି ପ୍ରକାର ଅଧିକରୁ ଅଧିକ ବ୍ୟାପକ କ୍ଷେତ୍ରରେ ବିସ୍ତାର ହୋଇଯାଇଥାଏ। ପୁସ୍ତକର କିଛି ପ୍ରଶ୍ନ। ଧର୍ମଶାସ୍ତ୍ରରେ ଦାନ ପୁଣ୍ୟର ମହିମା କାହିଁକି ଗାୟନ ହୋଇଛି? ଆତ୍ମିକ ପ୍ରଗତିର ଉଚ୍ଚ ଭୂମିକାରେ କ'ଣ ହୁଏ? ବିବେକବାନ ବ୍ୟକ୍ତି କାହାକୁ କୁହାଯିବ? ପ୍ରେମର କ'ଣ ବିଶେଷତା? ମୋହ କାହାକୁ କହନ୍ତି? ଭକ୍ତିର ସ୍ୱରୂପ କ'ଣ ଅଟେ? ମଣିଷର ଚେତନାତ୍ମକ ସଂରଚନା କେଉଁଠି ଅଟେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆମକୁ ଈଶ୍ୱରଙ୍କୁ ପ୍ରାପ୍ତ କରିବାରେ ସହାୟକ ଭକ୍ତିଯୋଗ ବିଷୟରେ ପୂର୍ଣ୍ଣ ଜ୍ଞାନ ଦେଇଥାଏ। ଏହି ପୁସ୍ତକ ଈଶ୍ୱରୀୟ ପ୍ରେମର ମହିମା ଉପରେ ଆଲୋକପାତ କରିଛି ତଥା ଈଶ୍ୱରଙ୍କଠାରେ ବିଲୀନ ହେବାର ମାର୍ଗକୁ ପ୍ରଶସ୍ତ କରିଥାଏ। ପୁସ୍ତକର କିଛି ଅଂଶ। ମଣିଷ ଶରୀର ପରି ଉପଯୋଗୀ ସାଧନା ନାହିଁ, ଯାହା ଜୀବନ ଲକ୍ଷ୍ୟକୁ ପୂର୍ଣ୍ଣ କରିପାରିବ। ଏହା ଏକ ଏପରି ଜୀବନ ଅଟେ ଯେଉଁଠି ନର ନାରାୟଣ ହୋଇପାରିବ। ଭଲ ଅଭ୍ୟାସ କରିବାରେ ବିଳମ୍ବ ହୋଇଥାଏ ଏବଂ ଅଧ୍ୟବସାୟରେ କାମ ନେବାକୁ ପଡ଼ିଥାଏ। ଆତ୍ମନିୟନ୍ତ୍ରଣ ରଖିବାକୁ ପଡ଼େ। କିନ୍ତୁ ମନ୍ଦ ଅଭ୍ୟାସ ସାମାନ୍ୟ ଅବସର ପାଇଲେ ସ୍ୱଭାବର ଅଙ୍ଗ ବନିଯାଏ ଏବଂ ବଡ଼ କଷ୍ଟରେ ଏଥିରୁ ମୁକ୍ତି ମିଳିଥାଏ। ପ୍ରେମତତ୍ତ୍ୱ ମାନବ ଜୀବନର ମହାନତମ ବିଭୂତି ଅଟେ। ତାକୁ ନିଜ ଭିତରେ ସୃଷ୍ଟି କରିବା ଏବଂ ବଢ଼ାଇବାରେ ଯିଏ ଯେତେ ଅଧିକ ସଫଳ ହୋଇଥାଏ, ସେ ସେତିକି ହିଁ ଧନ୍ୟ ବନିଥାଏ। କାହାର କଷ୍ଟ ନିଜ ଅନ୍ତଃକରଣରେ କରୁଣା ଏବଂ ଦୟା ଉତ୍ପନ୍ନ କରୁଛି ତ ବୁଝିଯିବା ଉଚିତ ଆତ୍ମାର କୋମଳତା ଜାଗ୍ରତ ଅଛି ଏବଂ ବ୍ୟକ୍ତି ଆତ୍ମ ଉତ୍କର୍ଷର ମାର୍ଗରେ ଚାଲୁଅଛି। ବହୁ ସଂଖ୍ୟାରେ ଏକତ୍ରିତ ହୋଇ ମଧ୍ୟ ଯଦି ଲୋକମାନଙ୍କ ମଧ୍ୟରେ ସ୍ନେହ, ସହଯୋଗ ଏବଂ ସାମଞ୍ଜସ୍ୟ ନାହିଁ, ତାହେଲେ ସେମାନେ ନିଜେ ନିଜକୁ ଏକାକୀତ୍ୱ ଅନୁଭବ କରିବେ। ଆତ୍ମବିକାଶ ହିଁ ମାନବ ଜୀବନର ଲକ୍ଷ୍ୟ ଅଟେ। କାୟା ଅସଲ ଅଟେ ଏବଂ ଛାୟା ତାହାର ନକଲ। ପ୍ରେମ ଅସଲ ଏବଂ ମୋହ ତାହାର ନକଲ ଅଟେ।
ଅନିୟନ୍ତ୍ରିତ ଭାବନା ଯଦି କୁମାର୍ଗଗାମୀ ହୋଇଥାଏ, ତାହେଲେ ପୂରା ବିପତ୍ତି ହୋଇ ସାମନାକୁ ଆସିଥାଏ। ଅନ୍ୟକୁ ଦୁଃଖ ପାଇବାର ଦେଖି ସ୍ୱୟଂ ଦୁଃଖୀ ହୋଇଯିବା ଏବଂ ପଛୁଆ ହୋଇଥିବା ପୀଡ଼ିତଙ୍କୁ ସହାୟତା ପାଇଁ ହାତ ବଢ଼ାଇବା, ଯାହା ଆମ ପାଇଁ ଅନିବାର୍ଯ୍ୟ ଏବଂ ଅପରିହାର୍ଯ୍ୟ ହୋଇଥାଏ, ତାକୁ ହିଁ ମାନବୀୟ ବିଶେଷତାରେ ସମ୍ପନ୍ନ କରିବା ଉଚିତ। ପୁସ୍ତକର କିଛି ବିନ୍ଦୁ। ଭାବନାତ୍ମକ ଉତ୍କର୍ଷ ହିଁ ବ୍ୟକ୍ତିତ୍ୱ ବିକାଶର ଆଧାର। ଭାବର ଭୋକିଲା ଅଟନ୍ତି ଭଗବାନ। ଆତ୍ମା ବିକାଶ ପାଇଁ ଭକ୍ତିଯୋଗର ସାଧନା। ଭକ୍ତି ପଥର ଜୀବନ ନୀତି। ଲେଖକ ପରିଚୟ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜକ, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।